ରିଲୁଙ୍କ ଘରକୁ ଯିବା ପୂର୍ବରୁ ମୁଁ ମୋର ପିଲାଦିନର ସାଙ୍ଗ ସହିତ ଆଜି ମୁଁ ମିଟ୍ କରିବି। ବୋଧେ ହେଇଗଲାଣି କେତେ ବର୍ଷ ବବଲୁ, 10-15 ବର୍ଷ ହେଇଗଲାଣି ବୋଧେ ମୁଁ ଦେଖା କରିନି। ହେଲେ କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା କି ମୁଁ ରାନୀ ସହିତ ଆଜି ଦେଖା କରିବି ହେଲା। ଏ ଭାଇ, କି ଗରମ ହଉଛି!
ଟିକେ ସ୍ଲୋ କରିଦିଅ, ଆସୁଛି।
ତମେ ସ୍ୱେଟର ପିନ୍ଧିକି, ତୁମେ ସ୍ୱେଟର, ବାପା, ଶୀତ ଲାଗୁଛି ତ। କାହିଁକି ଏମିତି କାହିଁକି କରୁଛ? ଯିଏ ଯୋଉଟା କରିବାର ଅଛି କର, ମୁଁ ତ
ଢୋକଲା ଗୋଟେ ଖାଅ ଧର।
ଦିଦି, ଆପଣ କଣ ଜୁସ୍ ନେବେ କି ଚାହା? କୋଉଥିରୁ ଷ୍ଟାର୍ଟ କରିବେ କୁହନ୍ତୁ ଆପଣ।
ସୁବୁଲ, ସୁବୁଲର ନ୍ୟୁ ଫ୍ରେଣ୍ଡ ନତାଲି। ସୁବୁଲ।
ନଥିଲୁ ତ ରୁମ୍ ଦେଖେଇଦେ।
ଟିକେ ଅଳ୍ପ ଥଣ୍ଡା ହେଇଛି, ପିଅନ୍ତୁନି, ମୁଁ ଆରଟା ଗରମ କରୁଛି।
ତ ରିଚା ଡାକିଛନ୍ତି ଆଜି ବାପା ମାଆଙ୍କୁ ସମସ୍ତଙ୍କୁ ହେଲା, ଢୋକଲା, ପକୋଡ଼ି, ପିଜା, ସ୍ନାକ୍ସରେ ପୁରା ଡାକିଛନ୍ତି। ମାନେ ଯୋଉଟା ମାନେ ଇଲା ଦିଦି, ବାପା ମା ସମସ୍ତେ ଭିଡ଼ିଓରେ ଦେଖନ୍ତି ହେଲା, ଏମିତି ଆମେ ଘରେ ଭିତରେ ସେଲିବ୍ରେସନ୍ କ'ଣଟା ହଉ, ଆଜି ସେମାନେ ଏଇଠି ପ୍ରେଜେଣ୍ଟ ଅଛନ୍ତି।
ବହୁତ ବଢିଆ ବଢିଆ ଆଇଟମ୍ ବି ହେଇଛି।
ହଁ ପରା।
ମାମା।
ଏଇଟା ବି ଖୋଲ, ଏଇଟା ବି ଖୋଲ।
ଚલો, ମୋ ହାତ କାଟିଲା।
ଦିଅ ଦିଅ, ତାହେଲେ ମୁଁ ଖୋଲିଦଉଛି।
ତୁମେ ବି ମୁଗୁ ମୁଗୁ ପିଉଛ?
ମୁଁ ତ ମଗୁ ମଗୁ ପିଇବି ଆଉ।
କ'ଣଟା ନଥିଲେ ଏଇଟା?
ଏଇଟା ହଉଛି ଫେସ୍ ପେଣ୍ଟ।
ଫେସ୍ ପେଣ୍ଟ ମାନେ?
ବଡି ପେଣ୍ଟ, ଏମିତି ଏମିତି ପେଣ୍ଟ କରିପାରିବ।
କୋଉଠି, ଫେସ୍ରେ? ଏବେ କ'ଣ ଏଇଟା ଉଟି?
ବଡିର ପୁରା। ଉଟିର ଆସିନି, କେବେଠୁ ଆସିଛି। ଏଟାକୁ ଜଷ୍ଟ ଟିକେ ସୋପ୍ ମାରିଦେଇକି ଏମିତି ରବ୍ କରିଦେ।
ଛାଡ଼ିଯିବ।
ପାଣି ଛାଡ଼ିଦବ।
ୱାଶ ହେଇଯିବ ଏଇଟା। ଏଇଟା ମାନେ
କାହିଁକିନା ମୁଁ ଆଲର୍ଜିକ୍ ଅଛି ନା, ସେଥିପାଇଁ ମୁଁ ଦେଖିକି ଆଣିଛି।
ତ ଏଇଟାକୁ କେମିତି ୟୁଜ୍ କେମିତି କରୁଛୁ?
ୟାକୁ ଏମିତି ଧରିବ, ଡ୍ର କରିବ, ସରିଲା।
ଆଚ୍ଛା, ଓନ୍ଲି ମାନେ ସ୍କିନ୍ ଉପରେ ତୁମେ ଡ୍ର କରିପାରିବ। ଆରେ କ'ଣ ଏଇଟା?
ଏଇଟା ଅଛି।
ନା କ'ଣ ଏଇଟା?
କ୍ରୋମା।
କ୍ରୋମା। ତୁମେ ଆସୁନ, ପିଜ୍ଜା ଖାଇବା ଆସ। ସେଇ ହିଁ ମୁଁ କହିଥାନ୍ତି, ଏବେ ଶକ୍ତିଙ୍କୁ ଡୋଜ ପଡ଼ିବ, ପଳେଇ ଆସ। Not allowed ବିନା ସୁଇମିଂ କଷ୍ଟ୍ୟୁମ୍ରେ, not ହେଲା, କମ୍ପ୍ଲେନ୍ କରିବେ, ପଳେଇ ଆସ। ତ ଆମେ ଯାଉଛୁ ଏବେ ଇଲେକ୍ଟ୍ରୋନିକ୍ ସିଟି। ଇଲେକ୍ଟ୍ରୋନିକ୍ ସିଟି ଆକ୍ଚୁଆଲି ଆମର ମାନେ ରିଲୁ ବୁକିଂ କରିଥିଲେ, ଆମର ବାର୍ବିକ୍ୟୁ ବୁକିଂ ଅଛି ଆଜି, ମାନେ ଫ୍ୟାମିଲି ଲୋକମାନେ ସବୁ ମିଶିକି ଆମେ ଯିବୁ, କାହିଁକି ଯେ ଆଜି ହେଉଛି ଫାଦର୍ସ ଡେ। ତ ଫାଦର୍ସ ଡେ ପାଇଁ ବାପାଙ୍କ ପାଇଁ ସ୍ପେଶାଲ ବାର୍ବିକ୍ୟୁ ଆମର ବୁକିଂ ହେଇଛି। ଆଉ ରିଲୁଙ୍କ ଘରକୁ ଯିବା ପୂର୍ବରୁ ମୁଁ ମୋର ପିଲାଦିନର ସାଙ୍ଗ ସହିତ ଆଜି ମୁଁ ମିଟ୍ କରିବି। ବୋଧେ ହେଇଗଲାଣି କେତେ ବର୍ଷ ବବଲୁ, 10-15 ବର୍ଷ ହେଇଗଲାଣି ବୋଧେ ମୁଁ ଦେଖା କରିନି। ହେଲେ କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା କି ମୁଁ ରାନୀ ସହିତ ଆଜି ଦେଖା କରିବି ହେଲା। ଆଉ ଦେଖିବି ପିଲାଦିନର ସାଙ୍ଗ, ତାଙ୍କ ବାପା ଆମ ବାପା ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଆଉ ବହୁତ ମାନେ ବହୁତ ଛୁଆବେଳର ମେମୋରି ମାନେ ତାଙ୍କ ସହିତ ଅଛି ହେଲା। ଚାଲନ୍ତୁ ଦେଖିବେ ରାନୀ କିଏ। ରାନୀ ଇଏ ହେଉଛନ୍ତି ରାନୀର ସିନିୟର। ଯିବ, ଚାଲ ଦେଖିବ। ମୋ ସ୍ୱାମୀକୁ ଆଜି ରାନୀ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ସେ କହୁଛନ୍ତି ମତେ ସେ ଇଣ୍ଟ୍ରୋଡ୍ୟୁସ୍ କରିବେ। ହଉ ଚାଲ ଦେଖିବା କିଏ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏତେ ଟ୍ରାଫିକ୍ ସି ଭଗବାନ! ରିଲୁ ଗାଡ଼ି କି ନାଇଁ ତ କିଆଟା ଏଇଟା। କେବେ ବି ସେ ଭିଡ଼ିଓ କରିବେନି ହେଲା, ତାଙ୍କୁ କହିଥିଲି, ମାନେ କହୁଛି, ମୁଁ କହିଲି ବବଲୁ, ରାନୀ ସହିତ ଆମର ଦେଖା ହବ, ହେଲା, ତୁ ସେଇଠୁ କରିବ। ଫୋନ୍ ଦେଖୁଛି।
ଫୋନ୍ କୁଆଡ଼େ? ମୁଁ ତ କ୍ୟାମେରା ଅନ୍ କରିକି ଆସିଲି, ଆଉ ଦେଖିଲା ବେଳକୁ ତମେ ଦୁଇଟା ଏତେ ଇମୋସନାଲ୍ ହେଇଗଲ, ମାନେ କନ୍ଦା କନ୍ଦି ହେଇଗଲ, ମୁଁ କ'ଣ କରିବି? ଆଉ ଦେଖିଦେଲ ଏବେଠୁ ଆଉ ଥରେ ବନ୍ଧୁ ମିଳନ ହେଇଯାଅ। ଚାଲ।
ଇଏ ହେଉଛି ରାନୀ, ମୋର ପିଲାଦିନର ସାଙ୍ଗ ହେଲା। ପିଲାଦିନରୁ ମାନେ ଆମେ
ବହୁତ ମିଶି ମନ୍ଦିର ଯାଇଛେ।
ବହୁତ।
ଶିବ ମନ୍ଦିର।
ଏକ କ୍ଲାସଠୁ ଆମେ ମାନେ ଏତେ ସାଙ୍ଗ ଯେ ଏତେ ସାଙ୍ଗ, ଫ୍ୟାମିଲି ଫ୍ରେଣ୍ଡସ୍ ହେଇକି ସ୍କୁଲ ମେଟ୍ ହେଇଗଲୁ, କଲେଜ ମେଟ୍ ହେଇଗଲୁ ପୁରା। ଆଜିକୁ ବୋଧେ 15 ବର୍ଷ ପରେ ଆମେ ଦେଖାହେଉଛି ନା? 15 ବର୍ଷ ହେଇଗଲାଣି ନାଇଁ କି ଆମର ସେଇ ଜେକେରେ ସେଇ ଲାଇନ୍। ରିଙ୍କି ତୁ ଦେଖୁଥା, ଚରୁଣୀ ମାନି ତୁ ବି ଦେଖୁଥା ହେଲା। ମାନି ସହିତ ଆଟଲିଷ୍ଟ ଟିକେ ଦେଖା ହେଇଛି, ରିଙ୍କି ସହିତ ତ ବିଲକୁଲ ହେଇନି ସେଇ 15 ବର୍ଷ ତାର ମୋର ବି। କେବେ ଦେଖା ହବ ଆମେ ସବୁ, କେବେ ଗ୍ୟାଦରିଂ କରିବା? ମାନେ ଆମେ ଇଏ ରହୁଛି ଇଲେକ୍ଟ୍ରୋନିକ୍ ସିଟିରେ, ମୁଁ ରହୁଛି ସେପଟେ ମାନ୍ୟତା ପାଖରେ, କିନ୍ତୁ ବାଙ୍ଗାଲୋରରେ ରହିକି ବି ଆମେ ମିଟ୍ କରିପାରୁନୁ ହେଲା।
ଆଉ
ଭାଇନା ସେଥିରେ ରେସ୍ପନ୍ସିବଲ୍, ବାଙ୍ଗାଲୋରରେ ହେଇକି ବି ଆମେ ଦି ଜଣ ଦେଖା କରିପାରୁନୁ।
କଣ ରହୁଛନ୍ତି କୋଉଠି?
କୋଉଠି ମାନ୍ୟତା ପାଖରେ।
ସେଠି ଜବ୍ ମିଳିଲା, ମୁଁ ଯାଉନି ଟୋଟାଲ ସିଆଡ଼କୁ। ମୁଁ ଦିଟା ଛାଡ଼ିଦେଲି ସିଆଡ଼କୁ।
ଯିବି, ତାଙ୍କ ସାଙ୍ଗ ଗୋଟେ ସେ କୋଉଠି ସେ ଏଲଙ୍କା ଆଡେ ଅଛି ସେ ଏଇଠି।
ମାନ୍ୟତାର ପଛ ରୋଡଟା ଯାଇନି ନା, ଆପାର୍ଟମେଣ୍ଟ ଗୁଡା ବହୁତ ହେଇଛି।
ହଁ ବା, ସେଇ ପାଖରେ ହେଇଛି ଯୋଉ ଶୋଭା ସିଟି ପାଖରେ।
ସେ apartment, ହଁ, ସେ ଶୋଭା ସିଟିର 1.2 kilometer radius.
ହଁ, ଆମେ ବି ସେଇ ଶୋଭା ସିଟି ପାଖରେ ହିଁ।
ସେଇଠିକି ଗଲେ ମୁଁ ତମ ଘରୁ ଯିବି।
ଆକ୍ଚୁଆଲି ମାନ୍ୟତା ସେ ବ୍ୟାକ୍ ରୋଡଟା ଯାଇ କନେକ୍ଟ ହେଇନି କି ଏୟାରପୋର୍ଟକୁ?
ହଁ।
ନୁହଁ କି?
ହଁ।
ସେଇଠି ଆମେ ସେ ସାଙ୍ଗଟା ସେଇଠି କେତେ ତ ଡାକିଲାଣି, ଇଚ୍ଛା ହଉନି ଯିବା ପାଇଁ।
ବହୁତ
ଦୂର ହେଇଯାଉଛି।
ଆରେ ସିଏ ଡାକି ଡାକି ଥକି ଯାଉଛି। ମୁଁ ତୁ ଆ ନା, ମୁଁ ଯିବିନି। ମୁଁ କେମିତି ଯିବି?
ତ ସାଙ୍ଗ ସହିତ ଦେଖା କରିକି ଆମେ ଏଇଠି ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ଟିକେ ଆମେ ଜଲ୍ଦି ଜଲ୍ଦି ହେଇକି ଆସିଲୁ। 8ଟା ବେଳେ ଆମର ବୁକିଂ ଥିଲା, ବଟ୍ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା, ଯେହେତୁ ସଣ୍ଡେ ଥାଏ ଆଉ ଟିକେ ରଶ୍, ଆଉ ୱିକେଣ୍ଡ ମାନେ ହିଁ ରଶ୍, ତ ଟିକେ ୱେଟ୍ କରିବାକୁ ପଡ଼ିଲା। ଆଉ ଟିକେ ବୋଲି ନା, ଆମେ 45 ମିନିଟ୍ସ ଆମକୁ ୱେଟ୍ କରିବାକୁ ପଡ଼ିଲା। ବୁକିଂ କରିବା ସତ୍ତ୍ୱେ ବି ଆମେ 45 ମିନିଟ୍ସ ୱେଟ୍ କଲୁ ଆମକୁ ମାନେ ଇଏ ମିଳିବା ପାଇଁ। ହଁ, ୱେଟ୍ କରିକି ଗଲୁ ଭିତରକୁ। ତ ଏଇଠି ସମସ୍ତେ ଆସିକି ଆମେ ବସିଗଲୁ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ। ଭୋକ ପ୍ରବଳ ଥିଲା ଆଉ ଏତେ ରଶ୍ ସେଇଦିନ ଥିଲା। ଆଉ ଯେତିକି ସବୁ ଆସୁଛନ୍ତି ନା ଏଇଠି ମାନେ ବୁକ୍ ମାନେ ଅର୍ଡ଼ର ନେବା ପାଇଁ, ସେ ସବୁ ହେଉଛନ୍ତି ଓଡ଼ିଆ ଲୋକ ସବୁ, କେନ୍ଦ୍ରାପଡ଼ା ଲୋକ, କିଏ ଜଗତସିଂହପୁର ଲୋକ, ସେମାନେ ସବୁ ଆସିଥିଲେ। ତ ବାପା ତାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିଦେଉଛନ୍ତି। ଆଉ ସେମାନଙ୍କ ପାଖରେ ମାନେ କିଏ ଭେଜ୍ ଖାଇବ, କିଏ ନନ୍ଭେଜ୍ ଖାଇବ। ଯେମିତି ମା ଆମର ଚିକେନ୍ ବଗେରା ସବୁ ଖାଆନ୍ତିନି, ମାଆଙ୍କର ସବୁ ଭେଜିଟେରିଆନ୍, ଟିକେ ମାଛ ଏମିତି। ଆଉ ଏଇଠି ଯେଉଁ ଗ୍ରିଲ୍ ଯେତେବେଳେ ବସିଗଲା ଚିକେନର, ମାଛର, ଚିଙ୍ଗୁଡ଼ିର ହେଲା, ଏତେ ଟେଷ୍ଟି ଗ୍ରିଲ୍, ସେଥିରେ ପୁଣି ପନିର ଗ୍ରିଲ୍, ସେଥିରେ ଆମର କ'ଣ କହିଲେ ଯେଉଁ ପାଇନାପଲ୍ର ଗ୍ରିଲ୍ ବହୁତ ଟେଷ୍ଟି। ଏସବୁ ଖାଇଲୁ, ଖାଇବା ଆକ୍ଚୁଆଲି ବହୁତ ଏନ୍ଜୟ କଲୁ, ବଟ୍ ଏତେ ଖାଇ ହୁଏନି ବାର୍ବିକ୍ୟୁ ଭିତରେ, ମାନେ ମନ ଭରିଯାଏ ଟିକେ ଷ୍ଟାର୍ଟର ଖାଇଲା ପରେ। ଆଉ ଷ୍ଟାର୍ଟର ପରେ ଏଇଠି ଦେଖନ୍ତୁ, ବାହାରେ ବି କାଉଣ୍ଟରରେ ବହୁତ ଅପସନ୍ ଥାଏ। ଆଉ ଯେମିତିକି ଏଇଠି ସୁପ୍ ଅଛି, ଆଉ ଆପଣଙ୍କୁ ରାଇସ୍, ଡାଲ, ପନିର, ମସରୁମ୍, ଚିକେନ୍ ଗ୍ରେଭି ଆଉ ସାଲାଡ଼ ଆଇଟମ୍, ଆଉ କ'ଣ କହିବି, କର୍ଡ଼ ରାଇସ୍, ଏଇ ସବୁ ଆପଣ ମାନେ ସବୁର ଅପସନ୍ ଅଛି, ଯାହା ବି ଆପଣ ଖାଇପାରିବେ। ବଟ୍ କଥା ହେଲା କି ଖାଇପାରିଲେ ହେଲା, କାହିଁକି ଖାଲି ଷ୍ଟାର୍ଟରରେ ପେଟ ପୁରା ଭର୍ତ୍ତି ହେଇଯାଇଥାଏ। ତା ସହିତ ପୁଣି ଆଉ ଯଦି ଆମେ ପୁରା ଏଇ ଯେଉଁ ସାଲାଡ଼ ବଗେରା, ଭାତ, ପନିର, ବିରିୟାନୀ ଏସବୁ ଖାଇଲୁ, ମାନେ ପେଟ ପୁରା ଫୁଲ୍ ହେଇଯିବ, ମାନେ ଖାଇ ହେବନି। ପୁଣି ତା ସହିତ ରୁଟି ବି ଥିଲା, ତା ସହିତ ମଟନ୍ କରି ବି ଥିଲା। ଏଇଠି ଦେଖନ୍ତୁ ବିରିୟାନୀ ରାଇସ୍ ବି ଅଛି। କ'ଣର ଅପସନ୍ ନାହିଁ, ସବୁର ଅପସନ୍ ଅଛି। ମୁଁ ସେ କଥା ବାପା କହିଲେ ଚାଲ ସମସ୍ତେ ସବୁ ଟିକେ ଟିକେ ଟ୍ରାଏ କରିଦେବା, ସମସ୍ତେ ଟିକେ ଟିକେ ଚାଖିଦେବା, ଆଉ କ'ଣ ଖାଇବାକୁ ଆଉ ପେଟରେ ଜାଗା ନାହିଁ। ସେଥିପାଇଁ ଏଇଠି କାଉଣ୍ଟରକୁ ଆସିକି ରିଲୁ ଟିକେ ସବୁ ବାପା ମାଆଙ୍କୁ ଦେଖାଉଥିଲେ କ'ଣ ଅଛି କ'ଣ ନାହିଁ, ଆଉ ସେମାନଙ୍କ ପାଇଁ ଗୋଟେ ଭଲ ନୂଆ ଏକ୍ସପିରିଏନ୍ସ ହେଲା। ମାନେ ଏସବୁ ଫୁଡ଼୍ ଆଇଟମ୍, ଏତେ ପ୍ରକାରର ଆଇଟମ୍, କାରଣ ଆପଣ ଜାଣିଥିବେ ଆମମାନେ ସମସ୍ତେ ଟିକେ ଲିମିଟେଡ଼୍ ଖାଇବା, ଏତେ ଖାଇବା ସବୁ ଦେଖିଲା ବେଳକୁ ସିଏ ବି ରହୁଥିଲେ ଆମେ କେମିତି ଖାଇବା, ପେଟରେ ତ ଜାଗା ନାହିଁ। ଆଉ ଗୋଟେ ଏଜ୍ ହେଇଗଲା ପରେ ନା ଏତେ କିଛି ଖାଇ ବି ହୁଏନି। ଏଜ୍ କ'ଣ, ଆମେ ନିଜେ ହିଁ ଏତେ ଗୋଟେ କିଛି ଖାଇପାରୁନା, ପେଟ ଭର୍ତ୍ତି ହେଇଯାଏ। ତ ସେଇଟା ବାପାଙ୍କ ପାଇଁ ରିଲୁ ଟିକେ ଟିକେ ସବୁ ସର୍ଭ କରିଦେଉଥିଲେ। ତା ସହିତ ଏଇଠି ଆମର ହେଉଛି କ'ଣ କହିଲେ ଯେଉଁ ମଜିଟୋ ବଗେରା ସବୁ ଡ୍ରିଙ୍କସ୍ ପାଇଁ ଏଇଠି ଅପସନ୍ ଅଛି। ଲୋକମାନେ ବହୁତ ବର୍ଥଡ଼େ ସେଲିବ୍ରେସନ୍ ବି ଏଇଠି କରୁଥିଲେ ହେଲା, ବ୍ୟାନର୍ ଲଗା ହେଇଛି ବର୍ଥଡ଼େ ସେଲିବ୍ରେସନ୍ ପାଇଁ ବି, ସିଏ ବି ସବୁ ଚାଲିଛି। ମାନେ ବହୁତ କ୍ରାଉଡ଼୍ ଥିଲା, ବହୁତ ରସ୍ ଥିଲା, ବହୁତ ନଏଜ୍ ଥିଲା, ସେଥିପାଇଁ ମୋତେ ଏଇଠି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ଏମିତି ହିଁ ପୁରା ଆମର ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଟାଇମ୍ ସ୍ପେଣ୍ଡ କଲୁ, ଗପିଲୁ, ଖାଇଲୁ ପିଇଲୁ, ଖାଲି ଖାଇ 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 ଅବସ୍ଥା ଖରାପ। ସବୁ ଖୁସିରେ ତ ସେଲିବ୍ରେସନ୍ କଲୁ, ଖାଇଲୁ ପିଇଲୁ, ସବୁ କଲୁ, କିନ୍ତୁ ଯେତେବେଳେ ପେମେଣ୍ଟ ଟାଇମ୍ ଆସିଲା ତ ବାପା ଦେଖିଲେ କି 8-9 ହଜାର ଟଙ୍କାର ବିଲ୍ ହେଲା। ତ ବାପା ସେଇଠି ଟିକେ ଡିସଆପଏଣ୍ଟ ହେଲେ କି 8-9 ହଜାର ଟଙ୍କା, ଏତେ ଟାଇମ୍ ଏତେ ପଇସା ବର୍ବାଦ କରିଦେଉଛ। ଆମ ମାନେ ଓଡ଼ିଶାରେ ଲୋକମାନେ 8-9 ହଜାର 10,000 ଟଙ୍କାରେ ମାସକ ପାଇଁ ଚଳି ଯାଉଛନ୍ତି, ଏମିତି ବି ଖାଇବା କିଛି ଦିଆହେଇନି ଯେଉଁଟାକି ଆମେ 8-9 ହଜାର ଟଙ୍କା ତା ପାଇଁ ପେମେଣ୍ଟ କରିବା। ଏଇଟା ହେଉଛି ଗୋଟେ ମାସକର ଜଣଙ୍କର ଘର ଚଳେ ଏତିକି ଆମାଉଣ୍ଟରେ। ତ ତାଙ୍କୁ ସେଇ ଜିନିଷଟା ସେ କହିକି ସେଇଟା ଟିକେ ଫିଲ୍ କଲେ କି ପଇସା ସବୁ ତୁମମାନେ ଏମିତି ବର୍ବାଦ କରୁଛ। ତ ତାଙ୍କର ଏଇ ଓପିନିଅନ୍ଟା ଥିଲା। ବାହାରେ ବାପା ମୁଁ ଏମିତି କଥା ହେଉଥିଲୁ। କ'ଣ କରିବା, ବାଙ୍ଗାଲୋର ଆଉ ବାଙ୍ଗାଲୋରର ମାନେ ଲାଇଫଷ୍ଟାଇଲ୍ ହିଁ ସେଇଆ। ଆଉ ବଟ୍ ତାଙ୍କ ହିସାବରେ ତାଙ୍କ ଥଟ୍ ପ୍ରୋସେସ୍ ବି ସେଇଆ, କାହିଁକି ଯେ ସିଏ ସେଇ କଷ୍ଟ, ସେ ଅର୍ଣ୍ଣିଂର କଷ୍ଟ ସେ ଦେଖିଛନ୍ତି। ସେଥିପାଇଁ ସେ ଜିନିଷଟା ସେ ଫିଲ୍ କରିକି ଟିକେ ସ୍ୟାଡ଼୍ ଫିଲ୍ କଲେ ହେଲା। କିନ୍ତୁ ଟ୍ରିପ୍ ଏଣ୍ଡ ହେଲା ପର୍ଯ୍ୟନ୍ତ ବି ବାପା ସେଇ କଥା ହିଁ କହିଲେ କି ମୋ ପିଲାମାନେ ବହୁତ ପଇସା ନଷ୍ଟ କରିଦେଲେ, ବହୁତ ପଇସା ଖର୍ଚ୍ଚ କରିଦେଲେ। ବାପାଙ୍କ ସେଇ ଅଫସୋସଟା ଟିକେ ରହୁଥିଲା।